ରାଜ୍ୟ ସରକାର ଡାକ୍ତରଖାନାମାନଙ୍କରେ ଡାକ୍ତରମାନଙ୍କୁ ସ୍ପଷ୍ଟ ଏବଂ ନିର୍ମଳ ଭାବରେ ରୋଗୀଙ୍କ ଔଷଧ ଲେଖିବାକୁ ନିର୍ଦ୍ଦେଶ ଦେଇଛନ୍ତି, ଯାହାଦ୍ୱାରା ରୋଗୀ ସହ ଔଷଧ ଦୋକାନୀ ମଧ୍ୟ ସଠିକ୍ ଔଷଧ ଜାଣିପାରିବେ। ତେବେ ଅଧିକାଂଶ ଡାକ୍ତର ଏବେ ବି ଏହାକୁ ନେଇ ସଚେତନ ନୁହନ୍ତି। ଏଥିଯୋଗୁଁ ବିଭିନ୍ନ ସମୟରେ ରୋଗୀ ହଇରାଣ ହେଉଥିବା ବେଳେ ଏନେଇ ସରକାରଙ୍କ ନିୟମ କଡ଼ାକଡ଼ି ଭାବରେ କାର୍ଯ୍ୟକାରୀ କରିବା ପାଇଁ ସାଧାରଣରେ ଦାବି ହେଉଛି। ସମ୍ବଲପୁର ଦେଖିବା ଏ ବିଶେଷ ରିପୋର୍ଟ।
ରାଜ୍ୟ ସରକାରଙ୍କ 5Tରେ ସ୍ୱାସ୍ଥ୍ୟ ବିଭାଗ ସାମିଲ ହେବା ପରେ ଏହାର କାୟାକଳ୍ପରେ ବିଭିନ୍ନ କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ହୋଇଛି। ତେବେ ଆଜି ବି ସ୍ୱାସ୍ଥ୍ୟ କ୍ଷେତ୍ରରେ ଏଭଳି କିଛି ପୁରୁଣା ବ୍ୟବସ୍ଥା ରହିଯାଇଛି, ଯେଉଁଥିରେ ରୋଗୀଙ୍କ ସମସ୍ୟା ଦୂର ହୋଇପାରୁନି। ସେହି ବହୁ ବର୍ଷର ସମସ୍ୟା ମଧ୍ୟରେ ରହିଛି ଡାକ୍ତରମାନେ ରୋଗୀଙ୍କ ରୋଗର ଉପଚାର ପାଇଁ ଲେଖାଯାଉଥିବା ପ୍ରେସ୍କ୍ରିପସନ୍। ଡାକ୍ତରମାନେ ଲେଖୁଥିବା ପ୍ରେସ୍କ୍ରିପସନ୍ ଆଜି ବି ସେହି ପୁରୁଣା ଢାଞ୍ଚାରେ ଲେଖୁଛନ୍ତି। ଫଳରେ ପ୍ରେସ୍କ୍ରିପସନ୍କୁ ପଢ଼ି ବେଳେବେଳେ ମେଡିସିନ ଷ୍ଟୋରରେ ଔଷଧ ଦେବା ପାଇଁ ସମସ୍ୟା ହୋଇଥାଏ।
ପବ୍ଲିକମାନଙ୍କର ଲାଗି ସୁବିଧା ଲାଗି ଡକ୍ଟରମାନେ ଆକ୍ଚୁଆଲି ପୁରା କ୍ୟାପିଟାଲ ଲେଟରରେ ଲେଖବା କଥା ପ୍ରେସକ୍ରିପସନ୍, ନହେଲେ ଟାଇପ୍ କରିକି ଲେଖବା କଥା। ଆଉ ଯଦି ଠିକ୍ ହିସାବରେ ମେଡ଼ିସିନ ଡ୍ରଗିଷ୍ଟ ଦୋକାନବାଲା ଯଦି ପଢ଼ି ନାଇଁ ପାରିଲା ଆଉ ସେ ଇଆଡ଼ୁ ସିଆଡ଼ୁ ମେଡ଼ିସିନ ଦେଇ ବି ଦେଇ ହେସି, ସେଇଟା ବି ଜଣା ନାଇଁ ପଡ଼େ। ଆଉ ଯଦି ବି ଦେଲା ପରେ ବି ଫେର୍ ବି ସେ ଯଦି ପେସେଣ୍ଟ ରୋଗୀ ଘରକୁ ଗଲା ପରେ ଭୁଲିଗଲା, ଫେର୍ ସେ ପ୍ରେସକ୍ରିପସନ୍କୁ ଦେଖିବା ଆଉ ଚିହ୍ନବା ଲାଗି ଚାହିଁବା ହେଲେ ବି ସେ ଚିହ୍ନି ନାଇଁ ପାରବାର୍। ତ ସେଥିଲାଗି ସେ ଭୁଲ ହିସାବରେ ଖାଇଦିଏ, ଯାହାଦ୍ୱାରା ତାର ଦେହ ଆହୁରି ଖରାପ ହୋଇଯାଏ। ତ ସେଥିଲାଗି ମୁଁ ଅନୁରୋଧ କରୁଛି ସବୁ ଡକ୍ଟରମାନଙ୍କୁ ୟା ପ୍ରାଇଭେଟ୍ କ୍ଲିନିକ୍ମାନଙ୍କୁ ଯେ ପ୍ରେସକ୍ରିପସନ୍ ଲେଖିଲା ବେଳେ ଦୟାକରି ସଫା କ୍ୟାପିଟାଲ ଲେଟରରେ ୟା ସଫା କ୍ଲିଅରଲି ବୁଝି ଯେମିତି ପାରୁଥିବେ, ସେ ହିସାବରେ ଲେଖବା ଲାଗି ମୁଇଁ ସବୁ ଡକ୍ଟରମାନଙ୍କୁ ଅନୁରୋଧ କରୁଛି।
ଏଭଳି ପ୍ରେସ୍କ୍ରିପସନରେ ସ୍ପଷ୍ଟ ଭାବରେ ନ ଲେଖାଯିବା ସମସ୍ୟାଟି ସାରା ରାଜ୍ୟରେ ରହିଛି। ଏନେଇ ସରକାରୀ ସ୍ତରରେ ଠୋସ୍ ପଦକ୍ଷେପ ନେବାକୁ ଲୋକେ ଦାବି କରିଛନ୍ତି। ବର୍ତ୍ତମାନ କେତେକ ଘରୋଇ ହସ୍ପିଟାଲରେ ରୋଗୀମାନଙ୍କ ହିତ ଦୃଷ୍ଟିରୁ ପ୍ରେସ୍କ୍ରିପସନ ଗୁଡ଼ିକ କମ୍ପ୍ୟୁଟରରେ ଟାଇପ୍ କରାଯାଇ ରୋଗୀମାନଙ୍କୁ ଦେବାର ବ୍ୟବସ୍ଥା ରହିଛି। ତେବେ ଏନେଇ ସରକାରୀ ଡାକ୍ତରଖାନାରେ ରୋଗୀଙ୍କ ସୁବିଧା ପାଇଁ ପ୍ରେସ୍କ୍ରିପସନ ଗୁଡ଼ିକ ସ୍ପଷ୍ଟ ଭାବରେ ଲେଖିବା ପାଇଁ ନିର୍ଦ୍ଦେଶନାମାକୁ କଡ଼ାକଡ଼ି ଭାବରେ ଲାଗୁ କରିବାକୁ ଦାବି କରିଛନ୍ତି ଲୋକେ।
ଯେନ୍ ଡକ୍ଟରମାନେ ନାମକରା ଡକ୍ଟରମାନେ ବି ଅଛନ୍, ବହୁତ ନାମୀ ଦାମୀ ଡକ୍ଟର ଅଛନ୍, ସେମାନଙ୍କର ନିକେ ଗଲେ ସେମାନେ ଯେନ୍ ହିସାବର ପ୍ରେସକ୍ରିପସନ୍ଟା ଲେଖୁଛନ୍ ଯେ ସେ ପଢ଼ିବାରଟା ତ ମୁସ୍କିଲ, ଚିହ୍ନି ବି ନା ହେବାର୍, ଏନ୍ତା ଲମ୍ବେଇ ଲମ୍ବେଇକିରି ଲେଖି ଦଉଛନ୍। ତାପରେ ପେସେଣ୍ଟକେ ଆଉ ଗୋଟେ ବହୁତ ପ୍ରୋବ୍ଲେମ୍ ଆସି, କେନ୍ ଔଷଧ କେନ୍ କେନ୍ ସମୟରେ ଖାଇବେ, କେନ୍ଟା ଦିନ ସକାଳ ବେଲା ଖାଇବେ, କେନ୍ଟା ଦ୍ୱିପହରେ ଖାଇବେ, କେନ୍ଟା ରାତିରେ, ହେନ୍ତା କିଛି ସ୍ପେସିଫିକ୍ ଚିହ୍ନା ନାହିଁ, ଯେନ୍ଟାକି ବୁଝି ନା ହୁଏ। ସେ ପ୍ରେସକ୍ରିପସନ୍କେ ଧରିକିରି ଔଷଧ ଦୋକାନରୁ ଔଷଧ ଘିନି ଆଣିଲା ତାରୁ ଗୋଟେ ଗୁଲମଳା ଆଗେ ପଡ଼୍ସି ଯେ ଡାକ୍ତର କେନ୍ ଔଷଧ କେତେବେଳେ ଖାଇବାର୍ ଲାଗି କହିଲେ। ଇ ପରିସ୍ଥିତିରେ କାଣା ହଉଛେ, ଔଷଧ ଦୋକାନୀ ମାନେ ଯେନ୍ ପିଲାମାନେ ଯେନ୍ ସେଲ୍ସମ୍ୟାନ୍ ଅଛନ୍, ଯାହା ଯାହା ଭୁଲ ଔଷଧ ଗୁଡ଼ାକ ଦେଇ ଦଉଛନ୍। ଓଡ଼ିଶା ସରକାର ସ୍ୱାସ୍ଥ୍ୟ ବିଭାଗଟା ମୋ ସରକାର ଅଧୀନରେ ବି ଆସିଗଲାନ, ହେଲେ ବି ଡକ୍ଟରମାନଙ୍କର ସେ ପ୍ରକ୍ରିୟାଟା ନାଇଁ ବଦଲିବାର୍କେ। ସ୍ୱାସ୍ଥ୍ୟ ବିଭାଗ ଇନଷ୍ଟ୍ରକ୍ସନ୍ ଦେବାର କଥା ଯେ ଡକ୍ଟରମାନଙ୍କୁ କିମ୍ବା ହେଡ଼କ୍ୱାର୍ଟର CDMOକେ ଯେ ଡାକ୍ତରମାନେ ଯେନ୍ ପ୍ରେସକ୍ରିପସନ୍ ଲେଖୁଛନ୍, ଟିକେ ସ୍ପଷ୍ଟ ଭାବରେ ଗୋଲ ଗୋଲ ଲେଖୁନ୍, ପେସେଣ୍ଟ ଯେନ୍ତା ଚିହ୍ନି ପାରବା। ଏଇଟା ପବ୍ଲିକମାନଙ୍କ ତରଫରୁ ମୁଇଁ ଡକ୍ଟରମାନଙ୍କୁ ହିଁ ଅନୁରୋଧ କରୁଛେଁ, ଯେନ୍ ଯେନ୍ ବଡ଼ ବଡ଼ ନାମକରା ଡକ୍ଟରମାନେ ଅଛନ୍ ଡକ୍ଟର।
ତେବେ ବହୁ ବର୍ଷର ପୁରୁଣା ପ୍ରେସ୍କ୍ରିପସନ ଲେଖା ବ୍ୟବସ୍ଥାରେ ପରିବର୍ତ୍ତନ ଆଣି ରୋଗୀମାନଙ୍କ ହିତ ଦୃଷ୍ଟିରୁ ପ୍ରେସ୍କ୍ରିପସନକୁ ସ୍ପଷ୍ଟ ଭାବରେ ଲେଖି ସରକାରୀ ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ ସାଧାରଣରେ ଦାବି ହୋଇଛି। ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ ସହ ନବୀନ ଦାସଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।